ନମସ୍କାର, ନିଳାଦ୍ରୀଶାୟ ମିଡିଆ ଲାଇଭ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ସ୍ଥଳଭାଗ ଅତିକ୍ରମ କଲା ଭୀଷଣ ବାତ୍ୟା ରେମାଲ। ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ରଚିଲା ତାଣ୍ଡବ। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ବହିଲା ପବନ। ଆଜି ହେଭିୱେଟ୍ଙ୍କ ପ୍ରଚାର। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକରେ ନବୀନ ପାଣ୍ଡିଆନଙ୍କ ପ୍ରଚାର। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ମାରାଥାନ ପ୍ରଚାର। ମ୍ୟାଟ୍ରିକରେ 96.07% ପାସ୍। ଏଥର ବି ଛାତ୍ରୀ ଅଧିକ ସଫଳ। 2644ଟି ସ୍କୁଲରେ ସମସ୍ତେ ପାସ୍। ଶୂନ୍ୟ ପାସ୍ ତାଲିକାରେ ନାହାନ୍ତି କୌଣସି ସ୍କୁଲ। ଥମୁନି ହିଂସା। ବିଧାୟକ ରୁଦ୍ର ମହାରଥୀଙ୍କୁ ଆକ୍ରମଣ। ରୁଦ୍ରଙ୍କ ଗାଡ଼ି ସହ ଆଉ ଚାରି ଗାଡ଼ି ଭଙ୍ଗାରୁଜା। ଆକ୍ରମଣକାରୀଙ୍କ ଭିତରୁ ଦୁଇ ଅଟକ। ଥାନା ଆଗରେ ବିଜେପିର ଧାରଣା। ଗତକାଲି ବିଳମ୍ବିତ ରାତିରେ କୋର୍ଟ ଚାଲାଣ ହୋଇଥିବା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ନାଁରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ମୋଟ 16ଟି ଦଫା ଯୋଡ଼ିଛି। ସେପଟେ ହୋଇନି ବୁଥର ସିସିଟିଭି ଯାଞ୍ଚ। ଫୁଟେଜ ମଗାଯିବ, ଆସିଲେ ତଦନ୍ତ ହେବ ବୋଲି କହିଲେ ଏସ୍ପି। ପୁଣି ମୋ ବସ୍ରେ ମାତିଲେ ପକେଟ ମାରୁ, ନେଇଗଲେ ପୁଅର ଚିକିତ୍ସା ପାଇଁ ହୋଇଥିବା 60,000। ପୁଣି ମୋ ବସ୍ରେ ମାତିଲେ ପକେଟ ମାରୁ, ନେଇଗଲେ ପୁଅର ଚିକିତ୍ସା ଖର୍ଚ୍ଚ 60,000। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଇଭିଏମ୍। ଷ୍ଟ୍ରଙ୍ଗ ରୁମ୍ ଭିତରୁ ସିଏଏଫ୍, ବାହାରେ ଓଏସ୍ଏସ୍ପି। 6 ପ୍ଲାଟୁନ୍ ପୁଲିସ, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଦଳୀୟ ପ୍ରତିନିଧିଙ୍କ ପାଇଁ ବାହାରେ ଚାରି ଡିସପ୍ଲେ ସେଣ୍ଟର। ବ୍ରହ୍ମପୁରରେ ବିଜେଡିର ଦଳୀୟ ଗାଡ଼ିରୁ 84 କେଜି ଗଞ୍ଜେଇ ଜବତ। ବିଜେଡିର ଚିହ୍ନ ଥିବା ଗାଡ଼ିରୁ ଏତେ ପରିମାଣରେ ଗଞ୍ଜେଇ ଜବତ ହେବା ପରେ ବି ବିଜେଡିର କୌଣସି ନେତା ମୁହଁ ଖୋଲି ନାହାନ୍ତି। ତେବେ ଘରେ ଘରେ ଶଙ୍ଖର ଅର୍ଥ ହେଉଛି ଘରେ ଘରେ ମଦ ଓ ଗଞ୍ଜେଇ। ଦୁନିଆ ଜାଣିବା ଆଗରୁ ଆଦର୍ଶ ପାଲଟିଲା କୁନି ପୁଅ। ମୃତ୍ୟୁ ପରେ ଅଙ୍ଗଦାନ କରି ମହାନ ହୋଇଗଲେ ସୋରର 9 ମାସର ପୁଅ ପ୍ରତ୍ୟୁଷ। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2024ର ଚାମ୍ପିୟନ। ଫାଇନାଲରେ ହାଇଦ୍ରାବାଦକୁ 8 ୱିକେଟରେ ମାତ୍ ଦେଇ ତୃତୀୟ ଥର ଆଇପିଏଲ୍ର ଟ୍ରଫି ଜିତିଲା କେକେଆର୍। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।